ହରିଓମ ପିଲାମାନେ, ଆମେ ଆଜି ଶ୍ରେଣୀ-ସପ୍ତମର ଅଭିନନ୍ଦନାନୀ ଟି ପଢିବାକୁ ଯିବା, ଯାହା ଆମ ଶେଷ ବିଷୟ ଅଛି। ଆଶା କରୁଛି ତୁମେମାନେ ନିଜର ପୂର୍ବ ବିଷୟକୁ ଭଲ ବିଷୟରେ ଅଭ୍ୟାସ କରିଥିବ, ଆଗାମୀ ବାର୍ଷିକ ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରୁଥିବ। ହେଲା, ପ୍ରଥମେ ବିଷୟରେ ଭଲ ଭାବରେ ବୁଝିବା, ବୁଝିଲା ପରେ ଆମେ ସମସ୍ତ ପ୍ରଶ୍ନ ଭଲ ଭାବରେ ଦେଇପାରିବା। ତ ପିଲେ, ଅଭିନନ୍ଦନାନୀ ମାନେ ଅଭିନନ୍ଦନ ଦବା। ଆମେ ସମୟକ୍ରମେ ବେଳେ ବେଳେ କଣ କଥାବାର୍ତ୍ତା ସମୟରେ ଆମେ ଅଭିନନ୍ଦନ କରୁ, ଆମେ ବାର୍ତ୍ତାଳାପ କରୁ, ପରସ୍ପର ପରସ୍ପରକୁ ସ୍ନେହସୂଚକ ବାକ୍ୟ ପ୍ରଦାନ କରୁ ଏବଂ ପ୍ରତ୍ୟେକ ସମୟରେ ଆଜି ନୂତନ ବର୍ଷ ହଉ, ଆଜି କୌଣସି ଜନ୍ମଦିନ ଅବସର ହଉ, ପ୍ରତ୍ୟେକ ଆମେ ଅଭିନନ୍ଦନ କି କୌଣସି ଭଲ ଚାକିରିଟି ହେଇଗଲେ କି କୌଣସି ଶୁଭ ଖବର ଆସିଲେ ଆମେ କଣ କରୁ, ସାଙ୍ଗମାନଙ୍କୁ ଆମେ ପ୍ରାୟତଃ ସମସ୍ତେ କଣ କରୁ ନା ଅଭିନନ୍ଦନ ଜ୍ଞାପନ କରିଥାଉ। ତ ସେଇ ଅଭିନନ୍ଦନ ବିଷୟରେ ଆମେ ଆଜି ବିଷୟଟି ପଢିବା, ଯାହାର ଶୀର୍ଷକ ଅଛି ଅଭିନନ୍ଦନାନି। ସୁପ୍ରଭାତମ, ସୁସାୟಂ, ଶୁଭରାତ୍ରି। ଆମେ ଶ୍ରେଣୀରେ ପ୍ରବେଶ କଲେ ଆମେ ବେଳେବେଳେ କହୁନା ସୁପ୍ରଭାତମ, ସୁପ୍ରଭାତ ନୁହେଁ, କହୁଛେ ନା କହୁନି? ସେମିତି ସୁପ୍ରଭାତ ନୁହେଁ, ଶୁଭ ସକାଳ, ସୁସାୟಂ ଶୁଭ ସନ୍ଧ୍ୟା, ଶୁଭରାତ୍ରି, ଶୁଭରାତ୍ରି। ନମସ୍ତେ ନମସ୍କାର ଆମେ କରୁ, ନମୋ ନମଃ ନମସ୍କାର, ସ୍ୱସ୍ତି ସ୍ୱାଗତಂ ଭବ, ସ୍ୱସ୍ତି ମାନେ ମଙ୍ଗଳ ହଉ, ସ୍ୱସ୍ତି ସ୍ୱାଗତಂ ଭବ। ସ୍ୱାଗତମ ହେଲେ କଣ ସନ୍ଧି କଣ ହବ? ସ୍ୱାଗତମ ସୁଯୁକ୍ତ ଆଗତମ, ସ୍ୱାଗତମ ହେଲେ ସୁଯୁକ୍ତ ଆଗତମ। ତାହେଲେ ପିଲା ଆମେ ଲେଖୁଛେ, କହୁଛେ ନା ନାଇଁ ପିଲା କୁହ ନା? ସ୍ୱସ୍ତି ସ୍ୱାଗତମ ଭବ, ସ୍ୱାଗତମ ଭବ, ଭବତ୍ୟା ଅପି କୁଶଳମ, ଆପଣଙ୍କ ସବୁ ଭଲ ତ? ଭବତ୍ୟା ଅପି କୁଶଳମ, ହଁ ଆପଣ ଭଲ ଅଛନ୍ତି? ଭବତ୍ୟା ଅପି କୁଶଳମ, ଆମ୍ ସର୍ବକୁଶଳମ, ହଁ ସବୁ ଭଲ, ଆମ୍ ସର୍ବକୁଶଳମ। ଅନ୍ତିମ ସମାଚାର କହ, ଅନ୍ତିମ ସମାଚାର ମାନେ ଶେଷ ସମାଚାର କଣ ଅଛି? ଅନ୍ତିମ ସମାଚାର କହ ମାନେ ଶେଷ ତମେ କେମିତି ଅଛ, ଶେଷ କଥା କେମିତି କୁହ। ହଁ, କା ବାର୍ତ୍ତା, କଣ ସବୁ ଖବର କୁହ। କିଂ ଭୋ କଥମ ଅସ୍ତି, ଆପଣ କେମିତି ଅଛନ୍ତି? କିଂ ଭୋ କଥମ ଅସ୍ତି, ହଁ କଣ ଖବର? କିଂ ଭୋ ସବୁ ଠିକ ଅଛି ତ? ହଁ, କିଂ ଭୋ କଥମ ଅସ୍ତି। ଆର୍ଯ୍ୟ ଭବାନ କଥମ ଅସ୍ତି, ମହାଶୟ ଆପଣ କିପରି ଅଛନ୍ତି? ଆର୍ଯ୍ୟ, ଆର୍ଯ୍ୟ ସାଙ୍ଗରେ ଆମେ ଓଡିଆରେ କହୁଛେ ଆପଣ କେମିତି ଅଛନ୍ତି, ସେଟା ସଂସ୍କୃତ କଣ କହନ୍ତି? ଆର୍ଯ୍ୟ ଭବାନ କଥମ ଅସ୍ତି। ଆର୍ଯ୍ୟ ଭବତୀ କଥମ ଅସ୍ତି। ଆର୍ଯ୍ୟ ମାନେ ଭବତୀ ମାନେ ଆମେ ସ୍ତ୍ରୀଲିଙ୍ଗରେ ଆସିଥିଲା, ଆମେ ଗୁରୁ ମାନେ କହିପାରିବା। ହଁ, ଭବତୀ କଥମ ଅସ୍ତି, ଆପଣ କିପରି ଅଛନ୍ତି? ଗୋଟେ ମହାଶୟ, ଗୋଟେ ମହାଶୟା, ଭବତ ମହାଶୟ, ଭବତୀ ମହାଶୟା। ତ ମହାଶୟ ଆପଣ କିପରି ଅଛନ୍ତି? ତାପରେ ପିଲେ ଦେଖିବା, ତବ ଭବତ ଭବତ୍ୟା ଭ୍ରାତା କଥମ ଅସ୍ତି, ତୁମ ବା ଆପଣଙ୍କର ବା ସ୍ତ୍ରୀଲିଙ୍ଗରେ କୁହାହେଲା, ପୁଲ୍ଲିଙ୍ଗରେ କୁହାହେଲା, ଆପଣଙ୍କର ଭାଇ ହେଲା ବା ଆପଣଙ୍କର ଭାଇ କିପରି ଅଛନ୍ତି, ଭାଇ କିପରି ଅଛନ୍ତି? ଶୁଭମ ଜନ୍ମଦିନମ, ଜନ୍ମଦିନର ଶୁଭେଚ୍ଛା, ଶୁଭମ ଜନ୍ମଦିନମ, ବହୁଶ ଧନ୍ୟବାଦ, ଅନେକ ଧନ୍ୟବାଦ, ଅଶେଷ ଧନ୍ୟବାଦ। ହଁ, ଏବଂ ଆମ୍ ଏହିପରି, ହଁ ଏବଂ ଆମ୍ ମହାନ ଅୟମ ପ୍ରସାଦ, ମହାନ ଅୟମ ପ୍ରସାଦ ମାନେ କଣ ହେଲେ ଏହି ପ୍ରସାଦ କଣ ଅନୁଗ୍ରହ ବା ଏହି ଅନୁଗ୍ରହ ମହାନ, ଏହି ଅନୁଗ୍ରହ କଣ ଅଟେ? ମହାନ। ତମେ ଯୋଉ ଅନୁଗ୍ରହ ଦେଖେଇଲ, ଯୋଉ ସମ୍ବେଦନା ଦେଖେଇଲ, ତା ମହାନ ଅଟେ। ହଁ, ମହାନ ଅୟମ ପ୍ରସାଦ ସ୍ୱସ୍ତି ତେ ଅସ୍ତୁ, ସେମାନଙ୍କର କଲ୍ୟାଣ ହଉ, ତେ ମାନେ ସେମାନଙ୍କର, ସ୍ୱସ୍ତି ତେ ଅସ୍ତୁ, ସେମାନଙ୍କର କଲ୍ୟାଣ ହଉ। ଶୁଭମ ନବବର୍ଷମ, ନବବର୍ଷର ଶୁଭେଚ୍ଛା, ଶୁଭମ ନବବର୍ଷ ବା ଶୁଭ ନବବର୍ଷ। କୃପୟା ଆସନମ ଅଳଙ୍କରିତୁ, ଦୟାକରି ବା କୃପା କରି ଆସନ ଅଳଙ୍କାର କରନ୍ତୁ ବା ଆସନକୁ ଆସନେ ଗ୍ରହଣ କରନ୍ତୁ। ନାଇଁ ଶୁଭମ। ତାପରେ ପିଲେ କଣ କହିବା ନା କୃପୟା ଆସନମ ଅଳଙ୍କରିତୁ। ବିଜୟ ଲାଭେ ଅଭିନନ୍ଦନ, ବିଜୟ ଲାଭ କରିଥିବା ତୁମ କଣ ଅଭିନନ୍ଦନ, ବିଜୟ ଲାଭେ ଅଭିନନ୍ଦନ। ପରୀକ୍ଷାୟାମ ସାଫଲ୍ୟାୟ ହାର୍ଦ୍ଦିକ ଶୁଭେଚ୍ଛା, ପରୀକ୍ଷାରେ କଣ ସଫଳତା ପାଇଁ ହାର୍ଦ୍ଦିକ। ଆମେ ଦେଖ ପିଲେ, ଜଣେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି ଆଉ ଭଲ ମାର୍କ, ଆମେ କଣ କହୁଛେ? ଆମେ ତାକୁ ୱିଶ କରୁଛେ ନା କରୁନି? ସେମିତି ସଂସ୍କୃତରେ କଣ କହିବା ନା ପରୀକ୍ଷାୟା ସାଫଲ୍ୟାୟ ହାର୍ଦ୍ଦିକ ଶୁଭେଚ୍ଛା, ପରୀକ୍ଷାରେ ତୁମେ ସଫଳତା ହେବା ପାଇଥିବା ହେତୁ ତୁମକୁ ହାର୍ଦ୍ଦିକ ଶୁଭେଚ୍ଛା। ବୈବାହିକ ଜୀବନ ସୁଖମୟ ଭୂୟାତ, ବୈବାହିକ ଜୀବନ ସୁଖମୟ ଭୂୟାତ। ଆମେ ବେଳେବେଳେ କଣ କରୁ? ଆମେ ୱିଶ କରୁ ବୈବାହିକ ଜୀବନ ସୁଖମୟ ହେଉ, ବୈବାହିକ ଜୀବନାୟ ସୁଖମୟ ଭୂୟାତ। ଆରୋଗ୍ୟମ ତ୍ୱରିତମ ଭୂୟାତ, ତୁମେ ତୁରନ୍ତ ବା ଅତି ଶୀଘ୍ର ଆରୋଗ୍ୟ ଲାଭ କର। ଆରୋଗ୍ୟମ ତ୍ୱରିତମ ଭୂୟାତ।
ରାଜୀବେନ ପ୍ରଥମ ଶ୍ରେଣୀ ପ୍ରାପ୍ତାଃ ନାଇଁ, ତାହେଲେ ରାଜୀବ ପ୍ରଥମ ଶ୍ରେଣୀ ପାଇଲା, ରାଜୀବ ପ୍ରଥମ ଶ୍ରେଣୀ ପ୍ରାପ୍ତାଃ। ଶିବାସ୍ତେ ପ୍ରଥାନ୍ତଃ, ତାହେଲେ ଶିବାସ୍ତେ ମାନେ କଣ ପିଲାମାନେ ଆସିଲା? ତାହେଲେ ଶିବାସ୍ତେ ମାନେ ତୋ ଚଲପଥ କଣ ମଙ୍ଗଳମୟ ହଉ। ହଁ, ଶିବାସ୍ତେ ପ୍ରଥାନ୍ତ ଯାତ୍ରାତେ ସୁଖଦା ଭୂୟା, ତାହେଲେ ତୁମର ଯାତ୍ରା କଣ ହଉ? ସୁଖ ବା ତୁମର ଚଲାବାଟ ସୁଖମୟ ହଉ, ଚଲପଥ ସୁଖମୟ ହଉ। ଚିରଂ ଜୀବ, ଚିରଦିନ ବଞ୍ଚିଥାଅ। ମଙ୍ଗଳଂ ତେ ଭଦ୍ରଂ ତେ, ତାହେଲେ କଣ ସେମାନଙ୍କର ମତେ ମାନେ ସେମାନଙ୍କର ମଙ୍ଗଳ ହଉ, ସେମାନେ ଭଲରେ ଥାନ୍ତୁ, ସେମାନେ ଭଲରେ ଥାନ୍ତୁ। ହେଲା। ଅନୁଗ୍ରହତସ୍ମି ଧନ୍ୟସ୍ମି, ଅନୁଗୃହୀତାଃ ଅସ୍ମି ଧନ୍ୟା ଅସ୍ମି। ତାହେଲେ କଣ ହେଲା ପିଲାମାନେ? ଅନୁଗ୍ରହୀତା ଅଟେ, ମୁଁ ଧନ୍ୟ ଅଟେ, ଏମିତି ପୁଲିଙ୍ଗ କୁହାଗଲା। ତାହେଲେ ବୁଝିପାରୁଛ? ଏମିତି ଭାବରେ ବୁଝିବା। ମୁଁ ସବୁବେଳେ କହେ, ଯଦି ବିଷୟ ଭଲ ଭାବରେ ପଢିକି ବୁଝିପାରିବା, ନିଶ୍ଚିନ୍ତ ଆମେ ସମସ୍ତ ପ୍ରଶ୍ନ ଦେଇପାରିବା। ହେଲା, ସେ ବାକ୍ୟ ଗଠନ ହଉ, ସେ ସନ୍ଧି ବିଚ୍ଛେଦ ହଉ, ସେ ଯାହା ଯାହା ଆମର ଆସିଲା, ମାତୃଭାଷା ଅନୁବାଦଙ୍କର ହଉ, ସଂସ୍କୃତ ଯାହା ଯାହା ଆସେ ଆମେ ଦେଇପାରିବା। ତ ପିଲା କିଛି ପ୍ରଶ୍ନ ଦେଇଛି, ମୁଁ ଆଲୋଚନା କରୁଛି, ଆଉ ତୁମେ ତାକୁ ଏଜୁ ଉଠେଇଦବ। ଦେଇଛି କଣ? ସଂସ୍କୃତ ଭାଷୟା ଉତ୍ତରମ ଲିଖତ। ହେଲା, ସଂସ୍କୃତ ଭାଷୟା ଉତ୍ତରମ ଲିଖତ ଦେଇଛି। ସଫଳତାଇ ଅଭିନନ୍ଦନ କୀଦୃଶମ। ହଁ, ସଫଳତା ପାଇଥିଲେ ଆମେ କିପରି ଅଭିନନ୍ଦନ ଦେଇପାରିବା ବା କିପରି ଅଭିନନ୍ଦନ ଜ୍ଞାପନ କରିପାରିବା? ତାହେଲେ ବିଜୟ ଲାଭେ ଅଭିନନ୍ଦନ, ପରୀକ୍ଷାୟାମ ସାଫଲ୍ୟାୟ ହାର୍ଦ୍ଦିକ ଶୁଭେଚ୍ଛା, ହାର୍ଦ୍ଦିକ ଶୁଭେଚ୍ଛା। ପ୍ରଥମ ଦର୍ଶନୀ କିଂ ବଦେ? ହଁ, ପ୍ରଥମ ଦର୍ଶନୀ କିଂ ବଦେ? ଯଦି ଯାହାକୁ ପ୍ରଥମ ଦେଖିଲ ତାହେଲେ କଣ କହିବ? ଆମେ କହୁଛେ ନା, ତାହେଲେ କଣ କହିବେ? ସୁପ୍ରଭାତମ, ସୁସାୟಂ, ଶୁଭରାତ୍ରି, ନମସ୍ତେ, ନମୋ ନମଃ, ସ୍ୱସ୍ତି, ସ୍ୱାଗତଂ ଭବ, ସ୍ୱାଗତଂ ଭବତଃ, ଭବତ୍ୟାଃ ଅପି କୁଶଳಂ, ଭବତ୍ୟାଃ ଅପି କୁଶଳಂ। ଆରୋଗ୍ୟ କାମନା କଥମ, ଆରୋଗ୍ୟ କାମନା ପାଇଁ କଣ କହିପାରିବା? ଆରୋଗ୍ୟ କାମନା, ଆରୋଗ୍ୟ କାମନା, ହଁ, ଆରୋଗ୍ୟಂ ତ୍ୱରିତଂ ଭୂୟାତ୍। ତ୍ୱରିତଂ ମାନେ ଶୀଘ୍ର, ତୁମେ ଶୀଘ୍ର ଆରୋଗ୍ୟ ଲାଭ କର। ଆରୋଗ୍ୟಂ ତ୍ୱରିତଂ ଭୂୟାତ୍। ଜନ୍ମଦିନସ୍ୟ ଅଭିନନ୍ଦନಂ କଥಂ କୁର୍ୟାତ୍? ଜନ୍ମଦିନର ଅଭିନନ୍ଦନ କିପରି ଦବ? ନା ଶୁଭ ଜନ୍ମଦିନ ଆମେ କହୁନେ, ଶୁଭମ, ଯାହାକୁ ଆମେ ଇଂଲିଶରେ କହୁ ହାପି ବାର୍ଥଡେ କହୁଛେ, ତେବେ ଓଡ଼ିଆରେ ସଂସ୍କୃତରେ କହିବା ଶୁଭମ ଜନ୍ମଦିନ। ନବବର୍ଷସ୍ୟ ଅଭିନନ୍ଦନ କି କଥମ ସ୍ୟାତ୍? ନୂଆ ବର୍ଷରେ କଣ କହିବା? ନବବର୍ଷ ଆମେ କଣ କହିବା? ଶୁଭମ ନବବର୍ଷ, ଶୁଭମ ନବବର୍ଷ। ମାତୃଭାଷୟା ଅନୁବାଦନ କୁରୁତ। ଦେଇଛି ଅନ୍ତିମ ସମାଚାର କହ, ଶେଷ ଖବର କଣ? ଶେଷ ଖବର କଣ? ମହାନ ଅୟଂ ପ୍ରସାଦ, ଏହି ଅନୁଗ୍ରହ ଦୟା ମହାନ ଅଟେ। ଯାତ୍ରା ତେ ସୁଖଦା ଭୂୟାତ୍, ତୁମମାନଙ୍କର ଯାତ୍ରା ସୁଖକର ହେଉ। ଅନୁଗୃହୀତସ୍ମି, ମୁଁ ଅନୁଗୃହୀତ ଅଟେ। କୃପୟା ଆସନಂ ଅଳଙ୍କରତୁ, ଦୟାକରି ଆସନ ଗ୍ରହଣ କରନ୍ତୁ। ଶୂନ୍ୟସ୍ଥାନ ବୋଲେ ନିଜେ ତମ ବହିରେ ପୂରଣ କରିପାରିବ। ଆମେ ଦେଖିବା ଏବେ ବାକ୍ୟ ନିଜେ ବେଲେ କରିବ। ଦେଖ ବେଲେ ଦେଇଛି କୃପୟା, କୃପୟା ଆସନಂ ଗ୍ରହଣ କରିପାରିବ, କୃପୟା ସତ୍ୟଂ ବଦତି, ଏମିତି ଯାହା ତମେ କରିପାରିବ। ବାକ୍ୟଟା ଠିକ ହେଲା ଭଳି, ଶବ୍ଦକୁ ବାକ୍ୟ ଠିକ ହେଲା ଭଳି ବାକ୍ୟଟା ଆମେ ଗଠନ କରିପାରିବା। ତବ ନାମ କିମ୍ ଅସ୍ତି? ସହ ଛାତ୍ର ଅସ୍ତି। ଅୟಂ ମମ ନିବାସଃ, ଅୟಂ ମମ ବିଦ୍ୟାଳୟ, ଯାହା ତମେ କରିପାରିବ। ତାପରେ ଦେଇଥିଲେ ବିକ୍ଷିପ୍ତ ବର୍ଣ୍ଣନାଂ ମିଳନଂ ଶୁଦ୍ଧಂ ପଦତି, ତ ନିଚରେ କରିପାରିଲେ ବିକ୍ଷିପ୍ତ ବର୍ଣ୍ଣ ଅଛି, ତାକୁ ଶୁଦ୍ଧ କରି ଆମେ ଲେଖିପାରିବା। ତାପରେ ସଂଶୋଧନ କୁରୁତ। ରାଜୀବେନ ପ୍ରଥମ ଶ୍ରେଣୀ ପ୍ରାପ୍ତ, ଏଇ ସବୁ ବହି ଦେଇଛି, ରାଜୀବେନ ଦେଇଛି, ରାଜୀବେନ ପ୍ରଥମ ଶ୍ରେଣୀ ପ୍ରାପ୍ତା। ଯାତ୍ରା ତେ ସୁଖଦಂ ଭୂୟାତ୍, ଯାତ୍ରା ତେ ସୁଖଦಂ ଭୂୟାତ୍, ଯାତ୍ରା ତେ ସୁଖଦା, ସୁଖଦಂ, ସୁଖଦା ଭୂୟାତ୍। ଶୁଭ ନବବର୍ଷಂ, ଶୁଭಂ ନବବର୍ଷಂ, ଶୁଭಂ ନବବର୍ଷಂ ହବ। ମହାନ ଅୟଂ ପ୍ରସାଦାଃ, ମୟା ମହାନ ଅୟଂ ପ୍ରସାଦଃ, ଅୟଂ ଏକବଚନ ଅଛି ନା, ଅୟଂ ପ୍ରସାଦଃ। ଭବାନ କଥମ ସନ୍ତି, ଭବାନ କଥମ ଅସ୍ତି, ସନ୍ତି ଆପଣ ଜଣେ ବୁଝିଲା ନା, କିପରି ଅଛନ୍ତି ଜଣେ ବୁଝେଇବ ତ ସନ୍ତି ହବନି, କଣ ଅସ୍ତି ହବ। ତାପରେ ଦେଇଛି ଅନୁବାଦ, ତୁମର ମଙ୍ଗଳ ହେଉ। ତାହେଲେ କଣ ହେଲା? ସ୍ୱସ୍ତି ତେ ଅସ୍ତୁ, ସ୍ୱସ୍ତି ତେ ଅସ୍ତୁ। ବହୁତ ଧନ୍ୟବାଦ, ବହୁ ସହ ଧନ୍ୟବାଦ। ଆପଣଙ୍କୁ ସ୍ୱାଗତ, ସ୍ୱାଗତଂ ଭବତଃ। ହେଲା, ହଁ, ସବୁ ଭଲ, ଆମ୍ ସର୍ବ କୁଶଳ। ଆପଣ କିପରି ଅଛନ୍ତି? ଭବାନ ଭବତୀ କଥମ ଅସ୍ତି। ହଁ, ତ ପିଲା ଏହିପରି ଭାବରେ ଆଶା କରୁଛି ବିଷୟଟି ଭଲରେ ପଢିବ। ଯେତେ ବିଷୟଟା ଆମେ ଭଲରେ କରିପାରିବା, ତ ପିଲା ଆମେ ସମସ୍ତ ଆନ୍ସର ଦେଇପାରିବା। ବିଷୟଟି ଭଲ ନ ପଢିପାରିବା, ନ ବୁଝିପାରିବା, ତ ଆନ୍ସର କଦାପି ଦେଇପାରିବା ନାହିଁ। ହେଲା, ଆଶା କରୁଛି ତୁମେ ବିଷୟଟି ଭଲ ବୁଝିପାରିଥିବ ଏବଂ ଏଇ ଖାତାକୁ ଏଇଠି ଉଠେଇଦେବ। ତେବେ ଏଇଠି ଦେବା ପିଲାମାନେ,